ଚନ୍ଦ୍ର ପୁରନ୍ଦରାଦିବିସତ୍ ବୃନ୍दैର ମନ୍ଦାଦରା ଧନାନ୍ଦ୍ରେର ମୁକୁଟ ଇନ୍ଦ୍ର ନୀଳମଣି ଭି ସନ୍ଦସୀ ତନ୍ଦିବରମ୍ ସ୍ୱଚ୍ଛନ୍ଦ ମକରନ୍ଦ ସୁନ୍ଦରଗଣ ମନ୍ଦାକିନୀ ମେଦୁରା ଶ୍ରୀ ଗୋବିନ୍ଦ ପଦାରବିନ୍ଦେ ଶୁଭ ସ୍ପନ୍ଦାୟ ବନ୍ଦାମହେ ସ୍ପନ୍ଦାୟ ବନ୍ଦାମହେ। ଆଉ ମହାବାହୁ ମହାବାହୁ ପଡୁଛି ଡାକ,
ମହାବାହୁ ମହାବାହୁ ପଡୁଛି ଡାକ,
ମହାବାହୁ ମହାବାହୁ ପଡୁଛି ଡାକ,
ମହାବାହୁ ମହାବାହୁ ପଡୁଛି ଡାକ।
ମହାବେଦୀ ପରେ ମହାବିଶ୍ୱନାୟକ,
ମହାବେଦୀ ପରେ ମହାବିଶ୍ୱନାୟକ,
ମହାବେଦୀ ପରେ ମହାବିଶ୍ୱନାୟକ।
ମହାବାହୁ ମହାବାହୁ ପଡୁଛି ଡାକ, ମହାବାହୁ ମହାବାହୁ ପଡୁଛି ଡାକ।
ହରି ଜୟ ଜଗନ୍ନାଥ।
ମହାବାହୁ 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 ପଡୁଛି ଡାକ।
ଓମ ନମୋ ଭଗବତେ ବାସୁଦେବାୟ। କୋଟି ଓଡ଼ିଆଙ୍କର ମଉଡ଼ମଣି ଆରାଧ୍ୟ ଦେବତା ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଆଜି ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏ ଅବଲକରା ଆଜି ଯାହା କଥା ଆମେ ଆଲୋଚନା କରିବା, ଇଏ ହେଉଛନ୍ତି ଅନନ୍ୟ ଭକ୍ତ, ତାଙ୍କ ନାଁ ଭକ୍ତ ବଳରାମ ଦାସ।
ସାନ୍ତେ, ଶାନ୍ତି।
ଜଗମୋହନ ରାମାୟଣ, ଲକ୍ଷ୍ମୀ ପୁରାଣ ଏ ସବୁ ବହିର ଲେଖକ ଯିଏ ଭକ୍ତ ବଳରାମ ଦାସ। ଏ ବାପା ମାନେ, ବଳରାମ ଦାସ ପଞ୍ଚସଖା ଭିତରୁ ଅନ୍ୟତମ। ଜଗନ୍ନାଥ, ବଳରାମ, ଯଶୋବନ୍ତ, ଶିଶୁ ଅନନ୍ତ, ଅଚ୍ୟୁତ, ଇଏ ପଞ୍ଚସଖା ଏ ଓଡ଼ିଶା ମହନ୍ତ। ତାଙ୍କ ଭିତରୁ ଅନ୍ୟତମ ସଖା ହଉଛନ୍ତି ଭକ୍ତ ବଳରାମ ଦାସ, ଯିଏକି ଜୀବନ ସାରା କେବଳ ଜଗନ୍ନାଥଙ୍କ ନାମ, ଆଉ କାହାକୁ ଚିହ୍ନନ୍ତିନି।
ଶାନ୍ତି।
ଶ୍ରୀ ମନ୍ଦିରର ଜଗମୋହନ ଉପରେ ବସି ରାମାୟଣ ଲେଖିଥିଲେ ବୋଲି ସେ ରାମାୟଣର ନାଁ ହେଇଛି ଜଗମୋହନ ରାମାୟଣ।
ଶାନ୍ତି।
ବନ୍ଦଇ ଜଗନ୍ନାଥ ଜଗତ ଉତ୍ତମ, ଭକତ ବତ୍ସଳ ଯାକୁ କରିଥାନ୍ତି ଧ୍ୟାନ, ଦୟାନିଧି ବୋଲି ନାମ ଅଟଇ ତାହାର, ଦରିଦ୍ର ଜନଙ୍କର ଅଟନ୍ତି ସହୋଦର। ଖାଲି ସେତିକି ନୁହଁ, ଶ୍ରୀ ଜଗନ୍ନାଥଙ୍କର ଯେ ଆଜ୍ଞା ଶିରେ ଧରି ଗ୍ରନ୍ଥ ବଖାଣିବ ମୁଁ ଆଦ୍ୟ ପ୍ରାନ୍ତ କରି ଜଗମୋହନ ବୋଲି ଯେ ରାମାୟଣ ଗ୍ରନ୍ଥ, ଏଥର କବି ସେ ନୀଳଗିରି ଜଗନ୍ନାଥ। ବଳରାମ ଦାସ କହୁଛନ୍ତି ମୁଁ ଲେଖିନି, ନିଜେ କାଳିଆ ସାଆନ୍ତ ଲେଖିଛନ୍ତି ଏ ଗ୍ରନ୍ଥ। ଦେଖ ବାପା, ଇଏ ହେଲେ ବଳରାମ ଦାସ। ଦିନେ ଏ ବଳରାମ ଦାସ, ଗୋଟେ ପ୍ରବାଦ ଅଛି, ବେଶୀ ଆସକ୍ତ କୁଆଡେ ବଳରାମ ଦାସ ଥିଲେ।
ଶାନ୍ତି।
କଥା ସେଠି ନୁହଁ, ସିଏ ବେଶୀ ଆସକ୍ତ ଥାଆନ୍ତୁ ଚାଇ ନଥାନ୍ତୁ, କଥା ସେଠି ନୁହଁ। ମୂଳ କଥା ହେଲା ଏଇଆ, ଏଡ଼େ ବଡ଼ ଭକ୍ତ, ଏଡ଼େ ବଡ଼, ଏଡ଼େ ବଡ଼ ଭକ୍ତ, ରଥଯାତ୍ରା ସମୟରେ ଯେତେବେଳେ ଭକ୍ତ ବଳରାମ ଦାସ ରଥ ଉପରକୁ ଉଠିଗଲେ ଟିକେ କାଳିଆ ସାଆନ୍ତକୁ ଦର୍ଶନ କରିବା ପାଇଁ, ଏ ଅବଲୋକରା ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ।
ଶାନ୍ତି।
ରଥ ଉପରେ ଯେତେବେଳେ ଚାଲିଛି କାର୍ଯ୍ୟକ୍ରମ, ରଥ ଉପରେ ଛେରା ପହଁରା ଗଜପତି ମହାରାଜ କରିଦେଇ ସାରିବା ପରେ ସବୁ କିଛି ସରିଗଲା, ଛେରା ପହଁରା ସରିଗଲା, ସବୁ ସରିଗଲା, ଚନ୍ଦନ ପାଣି ଛିଞ୍ଚା ହେଇଗଲା, ସବୁ ସରିବା ପରେ, ଛେରା ପହଁରା ସରିବା ପରେ ଯେତେବେଳେ ଭକ୍ତ ବଳରାମ ଦାସ ଚିନ୍ତା କଲେ, ମୁଁ ଟିକିଏ ରଥ ଉପରେ କାଳିଆକୁ ଦେଖିଦିଅନ୍ତିନି, ଦୌଡ଼ି ଦୌଡ଼ି ବଳରାମ ଦାସ, ଭକ୍ତ ବଳରାମ ଦାସ ଆସିଲେ, ରଥ ଉପରକୁ ଉଠିଗଲେ।
ଦର୍ଶନ କରିକି ଆସିବି।
ଯେତେବେଳେ ଉଠିଗଲେ, ରଥ ଉପରେ ଥିବା ସେବକମାନେ ତାଙ୍କୁ ରଥକୁ ଛାଡ଼ିଲେନି। କହିଲେ, ନାଇଁ ନାଇଁ, ତମେ ଏଠିକି ଯାଇପାରିବନି, ତମେ ଫେରିଯା। ଯେତେବେଳେ ଫେରିଯା ବୋଲି କହିଲେ, ଭକ୍ତ ବଳରାମ ଦାସ ସେଇଠି ଓହ୍ଲେଇ ପଡ଼ିଲେ ରଥରୁ। କଳା କଳା ମୁହଁକୁ ଟିକେ ଅନେଇ ଦେଲେ। ଅନେଇକି ଏମିତି ହାତ ଯୋଡ଼ି ଦେଇ କହିଲେ, ଠାକୁରେ, ଆସିଥିଲି ଟିକେ ତୋ ରଥରେ, ରଥ ଉପରେ ତୁ ବସିଥାନ୍ତୁ, ତତେ ଟିକେ ଦର୍ଶନ କରିଥାନ୍ତି, ଏତିକି ମୋ ଭାଗ୍ୟରେ ହେଲାନି। ହଉ ଠିକ ଅଛି। ଫେରିଗଲେ ବାଙ୍କି ମୁହାଣ। ଦେଖ, ବାଙ୍କି ମୁହାଣ, ସେଇ ବାଲିରେ ତିନୋଟି ରଥ କରିଦେଲେ। ତିନୋଟି ରଥ କରିଦେଇକି ଡାକଟେ ଛାଡ଼ିଦେଲେ। କହିଲେ, ସାନ୍ତେ ହରି ହୋ, ବାଲିରେ ତିନି ରଥ କରିଛି ମୁହିଁ, ସନ୍ତୋଷରେ ବିଜୟ କର ଗୋସାଇଆ।
ବିଜୟ କର ଗୋସାଇଁ, ସନ୍ତୋଷରେ ବିଜୟ କର ଗୋସାଇଁ।
କହିଲା, ପ୍ରଭୁ, ମୁଁ ବାଲିରେ ତିନିଟା ରଥ କରିଛି, ତମେ ସନ୍ତୋଷ ମନରେ ଏ ରଥରେ ଟିକେ ବିଜେ କରି ଯାଉନ। କାହିଁ କହିଲ? ମୁଁ ତ ଯାଇଥିଲି ତମ ରଥଯାତ୍ରା ଦେଖିବାକୁ, ମତେ ଟିକେ ଦେଖେଇ ଦେଲନି। କଣ କହିଲେ? ହେ ହରି, ନନ୍ଦୀ ଘୋଷ ରଥରୁ ଦେଲୁ ଘଉଡ଼ି, ଏ ଅବା ଟାଣିବ ତୋ ରଥ ଦଉଡ଼ି।
କେ ଅବା ଟାଣିବ ତୋ ରଥ ଦଉଡ଼ି, କେ ଅବା ଟାଣିବ ତୋ ରଥ ଦଉଡ଼ି।
ମତେ ତ ନନ୍ଦିଘୋଷ ରଥରୁ ଘଉଡେଇ ଦେଲ, ତମ ରଥ ଦଉଡ଼ି କିଏ ଟାଣିବ ଆଉ? ନାଥ, ତୁ ମୋତେ ନେଲେ ତୁ ସିନା ଯିବୁ, ନୋହିଲେ ସେହିଠାରେ ତୁ ରହିଥିବୁ।
ପ୍ରଭୁ, ନୋହିଲେ ସେହିଠାରେ ତୁ ରହିଥିବୁ, ନୋହିଲେ ସେହିଠାରେ ତୁ ରହିଥିବୁ।
ଆରେ ମତେ ନେଲେ ସିନା ତୁ ଯିବୁ, ମୁଁ ନ ଯିବା ପର୍ଯ୍ୟନ୍ତ ତୁ କେମିତି ପଳେଇବୁ ମୁଁ ଟିକେ ଦେଖିବିନି? ଦେଖ ଭକ୍ତର ଅଭିମାନ, ଏଇ ଅବଲୋକରା।
ସାନ୍ତେ।
ଭକ୍ତ ସବୁବେଳେ ଭଗବାନଙ୍କ ଉପରେ ଅଭିମାନ କରେ, ଭଗବାନ ତା ଅଭିମାନ ଭାଙ୍ଗି ଦେଇଥାନ୍ତି।
ସାନ୍ତେ।
କାହିଁ କହିଲୁ ଏ କଥା?
କାହିଁକି?
ତାହା ଜାଣିଲେ ଆଦି ମୂଳ ସେ ପ୍ରଭୁ ଭକତ ବତ୍ସଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦାରୁ ରକ୍ଷିଣ ନନ୍ଦୀ ଘୋଷେ ପ୍ରଭୁ ବିଜୟ ଭକ୍ତ ପାଶେ।
ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଆରେ ମୋର ନନ୍ଦିଘୋଷ କଣ ହବ? ବଳରାମ ଦାସ ବାଲିରେ ତିନୋଟି ରଥ କରିଦେଇକି ହାତ ଯୋଡ଼ି ଡାକୁଛନ୍ତି, ଠାକୁରେ ମୁଁ ବାଲିରେ ତିନି ରଥ ଗଢିଛି, ମୁହିଁ ବିଜେ କର ହେ ବାରେ ତ୍ରୈଲୋକ୍ୟ ସାଇଁ।
ପ୍ରଭୁ,
ଯେତେବେଳେ ଏତିକି ଡାକି ଦେଇଛି ନା, ନନ୍ଦିଘୋଷ ରଥ ଛାଡ଼ିକି ଦୌଡ଼ି ଆଇଲେ ଭଗବାନ। ଯୋଉଠି ବାଲିରେ ରଥ କରିଛନ୍ତି ବଳରାମ ଦାସ, ସେଇ ରଥରେ ଆସିକି ବିଜେ କରିଗଲେ। ବଳରାମ ଦାସ ହାତ ଯୋଡ଼ିକି କହିଲେ, ଠାକୁରେ, ଇଏ କଣ କଲ? ମୁଁ ଡାକିଦେଲି ବୋଲି ପ୍ରଭୁ ପଳେଇ ଆସିଲ। ତେଣେ କୋଟି କୋଟି ଭକ୍ତମାନେ ତମକୁ ଅପେକ୍ଷା କରିଥିବେ ବଡ଼ ଦାଣ୍ଡରେ। ମୁଁ ତମକୁ ଖାଲି ପଦେ ଡାକିଦେଲି ବୋଲି ସାନ୍ତେ ତମେ ଦୌଡ଼ିକି ପଳେଇ ଆସିଲ। ଏ ଭକ୍ତମାନେ ସବୁ ମତେ ଦୋଷ ଦେବେ, ମତେ ଗାଳି କରିବେ। ରଥଯାତ୍ରା ଦେଖିବାକୁ ଆଇଥିଲୁ, କାଳିଆକୁ ଦେଖିପାରୁନୁ, ଜଗନ୍ନାଥ ତ କୁଆଡ଼େ ପଳେଇଲେ। ସାନ୍ତେ କାହିଁକି ଏ କାମ କଲ? କାହିଁକି ମତେ ଦୋଷୀ କରେଇଦେଲ? ସାନ୍ତେ କାହିଁକି ଏ କାମ କଲ? ଭକ୍ତ ବଳରାମ ଦାସ କହୁଛନ୍ତି। ଏଇଠି ଭଗବାନ କଣ କହିଲେ ଜାଣିଛୁ?
ସାନ୍ତେ।
କଣ କହିଲେ? କହିଲେ, ଉତ୍ସବ ମୋର କିସ ହେବ, ମୂଳ ମୋ ଭକତର ଭାବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଶେଷ ସୁଖ ଭାବ ମୋର, ଭକତ କଥାମୃତ ସାର।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଆରେ ମୋର ଉତ୍ସବ କଣ ହବ? ଭକ୍ତ ତ ମୋ ଜୀବନ ନା। ବଳରାମ ଦାସ, ତୁ ଯୋଉଠି ରହିବୁ ମୁଁ ସେଇଠି ରହିବି, ତୋରି ବାଲି ରଥରେ ମୁଁ ରହିବି। ଯେତେବେଳେ ଏତିକି କହିଦେଲେ, ଏଣେ ବଡ଼ ଦାଣ୍ଡ ଲୋକ ଗହଳି, କୋଟି କୋଟି ଭକ୍ତ ମାନେ ସମସ୍ତେ ନିର୍ନିମେଷ ନୟନରେ ଅନେଇଛନ୍ତି, ନନ୍ଦିଘୋଷ ରଥରେ ମହାପ୍ରଭୁ ବିଜେ କରିବେ। କରିବେ ମାନେ ଆଉ ତ ନନ୍ଦିଘୋଷରେ ପ୍ରଭୁ ନାହାନ୍ତି, ବିଜେ କରିବେ କଣ?
ଶାନ୍ତି।
ସମସ୍ତେ କହୁଛନ୍ତି, ଆରେ ଠାକୁରେ କୁଆଡେ ଗଲେ?
ଠାକୁର ନନ୍ଦିଘୋଷରେ ପହଣ୍ଡି ହେଇକି ସ୍ଥାପନା ହେଇଥିଲେ, ଆଉ ଠାକୁର କୁଆଡ଼େ ପଳେଇଲେଣି?
ରାଜା ପ୍ରତାପ ରୁଦ୍ର ଦେବ ଗଜପତି ମହାରାଜ, ଆରେ କୁଆଡେ ଗଲେ ଠାକୁରେ, କୁଆଡେ ଗଲେ, ପ୍ରଭୁ କୋଉଠି ଅଛନ୍ତି? ସମସ୍ତେ ଚିନ୍ତା କରୁଛନ୍ତି। ରାଜାଙ୍କୁ ସ୍ୱପ୍ନରେ କହିଲେ, ରାଜା କହିଲେ, ଶୁଣ, ମୁଁ ସେଠି ନାହିଁ, ତ ନନ୍ଦିଘୋଷ ବା ରଥରେ ମୁଁ ନାହିଁ। କହିଲେ କୋଉଠି ଅଛ? ତେଣୁ ଭକତ ଅଭିମାନ ଗଲା ଅତ୍ୟନ୍ତ ଦୁଃଖ ମନେ। ନାରାୟଣ କହୁଛନ୍ତି, ଜଗନ୍ନାଥ କହିଲେ, ହେ ରାଜା, ମୋ ଭକ୍ତକୁ ଅପମାନ ଦେଇକି ତଡ଼ିଦେଲୁ, ମୋ ଭକ୍ତ ଅପମାନରେ ଗଲା, ଯାଇକି କଲା କଣ? ବାଲିରେ ତିନିଟା ରଥ ତିଆରି କରିକି ବାଙ୍କି ମୁହାଣରେ ବସିଛି। ତାହା ଜାଣିଣ ଆମ୍ଭେ ଗଲୁ, ଭକତ ପାରୁ ସେ ମିଳିଲୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆରେ ସିଏ ତ ମତେ ଭକ୍ତ ଡୋରିରେ ବାନ୍ଧିଦେଲା, କାହିଁ କହିଲୁ ନା ଭକତ ଭାବେ ବାନ୍ଧି ଅଛି, ଆମ୍ଭେ ତା ନ ପାରୁ ମୁରୁଛି।
ସେ ମକରନ୍ଦ ପାନ କରି ଏଡ଼େ ତରିଲେ ବ୍ରଜ ନାରୀ।
ଆରେ ମୁଁ ଯିବି କେମିତି? ମୋ ଭକ୍ତ ଯଦି ଯିବ ତାହେଲେ ମୁଁ ଯିବି, ମୋ ଭକ୍ତ ନ ଯିବା ପର୍ଯ୍ୟନ୍ତ ମୁଁ ଯିବିନି, ଏଇ ବାଲି ରଥରେ ରହିବି। ଭକ୍ତ ବଳରାମ ଦାସ ଏମିତି ହାତ ଯୋଡ଼ିଛି, ଦେଖେ କହିଲା, ସାନ୍ତେ, କୋଟି କୋଟି ଭକ୍ତଙ୍କୁ ଆଡ଼େଇ ଦେଇ ଗୋଟିଏ ଭକ୍ତ ପାଇଁ କୋଟିଏ ଭକ୍ତକୁ ପଛକୁ ପକେଇଦେଲ। ଗୋଟିଏ ଭକ୍ତକୁ ଭଲ ପାଇକି କୋଟିଏ ଭକ୍ତକୁ ପଛକୁ ପକେଇ ସେବକ ପଣ୍ଡା ପଡ଼ିହାରୀ ସମସ୍ତେ ଅନେଇଛନ୍ତି, ସମସ୍ତଙ୍କୁ ପର କରିଦେଇ ମୋ ପାଖକୁ ଚାଲି ଆସିଲ। କାଳିଆ ସାନ୍ତେ କହୁଛନ୍ତି, ହେ ବଳରାମ, ତୁ ତତେ ପରା ମୁଁ ସଖା ଭାବରେ ଗ୍ରହଣ କରିଛି ରେ, ତୁ ହଉଛୁ ସେଇ ବଳରାମ ଦାସ। ତୋର ମୋର ଭାବ ପରା ପୂର୍ବ ଜନ୍ମରୁ ଅଛି ରେ ବଳରାମ, ତତେ ମୁଁ କଣ ପର କରିଛି କେବେ ନା ପର କରିପାରିବି? ତୁ ଯୋଉଠି ରହିବୁ ନା ମୁଁ ସେଇଠି ରହିବି। କାହିଁକି କହିଲୁ, କାହିଁକି ରହିବି? ନା ଭକତ ମୋହର ଶରୀର, ମୁହିଁ ତାହାଙ୍କ ପ୍ରାଣେଶ୍ୱର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋର ଶରୀର ହଉଛି ଭକ୍ତ, ମୁଁ ତା ପ୍ରାଣେ, ମୁଁ ତାର ପ୍ରାଣ। ମୁଁ ଛାଡ଼ିକି ତତେ ଯିବିନି ରେ, ଯାହା କହ ମୁଁ ତତେ ଛାଡ଼ିକି ଯିବିନି। ଏଣେ ବଡ଼ ଦାଣ୍ଡରେ ଯେତେବେଳେ ରଥ ଆଉ ନ ଗଡ଼ିଲା, କିରେ ରଥିକୁ ନେଲେ ସିନା ରଥ ଗଡ଼ିବ।
ଶାନ୍ତି।
କାହିଁ କହିଲୁ? କିନ୍ତୁ ବଳରାମ ଦାସ ବସି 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 ଗୋଟିଏ ଗୀତ ଗାଉଛନ୍ତି ରେ, ବାଲି ରଥ ଭିତରେ ପୁରେଇ ଦେଇକି ଗୋଟିଏ ଗୀତ ଗାଉଛନ୍ତି। କଣ ଗାଉଛନ୍ତି ଜାଣିଛୁ?
ଶାନ୍ତି।
କଣ? ମୋ ଜୀବନ ନନ୍ଦିଘୋଷ ତୋ ଦାଣ୍ଡରେ ଗଡ଼ିବ,
ମୋ ଜୀବନ ନନ୍ଦିଘୋଷ ତୋ ଦାଣ୍ଡରେ ଗଡ଼ିବ,
ସେଥିପାଇଁ ଛଅ ଖଣ୍ଡ କାଠ ଲୋଡ଼ା ହୋଇବ,
ସେଥିପାଇଁ ଛଅ ଖଣ୍ଡ କାଠ ଲୋଡ଼ା ହୋଇବ।
ମୋ ଜୀବନ ରୂପକ ନନ୍ଦିଘୋଷ ତୋରି ଦାଣ୍ଡରେ ଗଡ଼ି ଯାଉ ପ୍ରଭୁ। କେମିତି? ତୁ ତ ନନ୍ଦିଘୋଷରେ ଯିବୁ ନା, କିନ୍ତୁ ମୋ ଜୀବନ ରୂପକ ନନ୍ଦିଘୋଷ ସେତେବେଳେ ଲିଭିଯିବ ଯେତେବେଳେ ଛଅ ଖଣ୍ଡ କାଠରେ କୋକେଇ ସଜାଡ଼ି ମତେ ଯେତେବେଳେ ମଶାଣିକି ନେଇଯିବେ ଠାକୁରେ, ସେତିକି ବେଳେ ମୋ ନନ୍ଦିଘୋଷ ମଧ୍ୟ ତୋରି ଦାଣ୍ଡରେ ଗଡ଼ି ଯାଉ। ସେଥିପାଇଁ ଛଅ ଖଣ୍ଡ କାଠ ଲୋଡ଼ା ହରିବ। ତୋ ନନ୍ଦିଘୋଷ ପାଇଁ କେତେ କାଠ ଲୋଡ଼ା, କିନ୍ତୁ ଏ ଶରୀର ରୂପକ ନନ୍ଦିଘୋଷ ପାଇଁ ଛଅ ଖଣ୍ଡ ମାତ୍ର କାଠ ଲୋଡ଼ା। ବାପା ମାନେ, ବଳରାମ ଦାସ ଏଇଆ କହୁଛନ୍ତି। ଏଣେ ରଥ ଆଉ ଚାଲୁନି, ରଥ ଅଟକିକି ଅଛି। ମହାରାଜ ପ୍ରତାପ ରୁଦ୍ର ଦେବ ଯେତେବେଳେ ଶୁଣିଲେ ଏ କଥା, ଭଗବାନ ସ୍ୱପ୍ନରେ କହିଲେ, ମୋ ଭକ୍ତ ଆସିବ ତ ମୁଁ ଆସିବି, ନହେଲେ ମୁଁ ଆସିବିନି ବାପା। ଦୌଡ଼ିଲେ ପ୍ରତାପ ରୁଦ୍ର ଦେବ ବାଙ୍କି ମୁହାଣ, ଜଗନ୍ନାଥଙ୍କୁ ବାଲି ରଥରେ ବସେଇ ଭକ୍ତ ବଳରାମ ଦାସ ଏମିତି ତାଳି ଏମିତି ତାଳି ମାରୁଥାଏ। ଖାଲି କଣ ତାଳି ମାରୁଥାଏ କିରେ?
ଶାନ୍ତି।
ଗୋଟେ ଗୀତ ଗାଉଥାନ୍ତି, ତାଳି ମାରି ମାରି ଗୋଟେ ଗୀତ ଗାଉଥାନ୍ତି।
ଶାନ୍ତି।
ମନ ହରି ନାମ ଗଣ୍ଠି ଧନ କରିଥା।
ରେ ମନ ହରି ନାମ ଗଣ୍ଠି ଧନ କରିଥା।
ତୁ କୃଷ୍ଣ ନାମ ଗଣ୍ଠି ଧନ, ରାମ ନାମ ଗଣ୍ଠି ଧନ, ପ୍ରଭୁ ନାମ ଗଣ୍ଠି ଧନ କରିଥାରେ, କରିଥାରେ,
କରିଥା। ମନ ହରି ନାମ ଗଣ୍ଠି ଧନ କରିଥା। ରେ ମନ କୃଷ୍ଣ ନାମ ଗଣ୍ଠି ଧନ କରିଥା।
କେ ତୋର ଜନନୀ, କେ ତୋର ବାନ୍ଧବ,
କେ ତୋର ଜନନୀ, କେ ତୋର ବାନ୍ଧବ,
ଖାଇବା ଖେଳିବା ସୁଖ ସରଧା,
ଖାଇବା ଖେଳିବା ସୁଖ ସରଧା,
ଗଲେ ଆଉ କାହିଁ ଏ ଦେହ ପାଇବୁ ରେ,
ଗଲେ ଆଉ କାହିଁ ଏ ଦେହ ପାଇବୁ ରେ,
ଘନଶ୍ୟାମ ରୂପେ ଚିତ୍ତେ ଧ୍ୟାଉଥାରେ, ଧ୍ୟାଉଥାରେ,
ଧ୍ୟାଉଥା। ମନ ହରି ନାମ ଗଣ୍ଠି ଧନ କରିଥା। ରେ ମନ କୃଷ୍ଣ ନାମ ଗଣ୍ଠି ଧନ କରିଥା।
ତୁ ରାମ ନାମ ଗଣ୍ଠି ଧନ, ହରି ନାମ ଗଣ୍ଠି ଧନ, କୃଷ୍ଣ ନାମ
ଗଣ୍ଠି ଧନ କରିଥାରେ, କରିଥାରେ, କରିଥା। ମନ ହରି ନାମ ଗଣ୍ଠି ଧନ କରିଥା। ରେ ମନ କୃଷ୍ଣ ନାମ ଗଣ୍ଠି ଧନ କରିଥା।
ପଦେ ଗାଇ ଦଉଛି, ହରି ନାମ ଧର ଭବୁ ହେବୁ ପାର,
ହରି ନାମ ଧର ଭବୁ ହେବୁ ପାର।
ଭକ୍ତ ବଳରାମ ଦାସ ସେଇଠି ବସିକି ଗାଉଛନ୍ତି, ହରି ନାମ ଧର ଭବୁ ହେବୁ ପାର,
ପ୍ରଭୁ
ହରି ନାମ ଧର ଭବୁ ହେବୁ ପାର,
ହରି ହରି ବୋଲି ହୃଦୟ ଭାବୁଥା,
ହରି ହରି ବୋଲି ହୃଦୟ ଭାବୁଥା।
କହେ ବଳରାମ କହେ ବଳରାମ ସେ ପଦେ ଶରଣ,
କହେ ବଳରାମ ସେ ପଦେ ଶରଣ,
ଛାର ଶିଷ୍ୟ ଟେକା ପାଉଛି ବ୍ୟଥାରେ, ସେ ବ୍ୟଥାରେ, ସେ ବ୍ୟଥା।
ରେ ମନ ହରି ନାମ ଗଣ୍ଠି ଧନ କରିଥା। ରେ ମନ କୃଷ୍ଣ ନାମ ଗଣ୍ଠି ଧନ କରିଥା।
ତୁ ରାମ ନାମ ଗଣ୍ଠି ଧନ, ହରି ନାମ ଗଣ୍ଠି ଧନ, କୃଷ୍ଣ ନାମ
ଗଣ୍ଠି ଧନ କରିଥାରେ, କରିଥାରେ, କରିଥା। ମନ ହରି ନାମ ଗଣ୍ଠି ଧନ କରିଥା। ରେ ମନ
ହେ ଜଗନ୍ନାଥ ମହାପ୍ରଭୁ
କରିଥା। ମନ ହରି ନାମ ଗଣ୍ଠି ଧନ କରିଥା।
ପ୍ରଭୁ।
ମନ କୃଷ୍ଣ ନାମ ଗଣ୍ଠି ଧନ କରିଥା।
ଭକ୍ତ ବଳରାମ ଦାସ ଗାଉଛନ୍ତି ରଥ ସାମନାରେ। ରଥ ମାନେ ଯୋଉ ରଥ ବାଲି ରଥ ତିଆରି କରିଛି। ରାଜା ପ୍ରତାପ ରୁଦ୍ର ଦେବ ଯାଇକି ପଛପଟରେ ଠିଆ ହେଲେ। ବଳରାମ ଦାସ ହାତ ଯୋଡ଼ି କହୁଛନ୍ତି, ସାଆନ୍ତେ ଫେରି ଚାଲୁନ ନନ୍ଦିଘୋଷ ରଥକୁ, କୋଟି କୋଟି ଭକ୍ତ ପରା ସେଠି ଠିଆ ହେଇଛନ୍ତି। ଠାକୁର କହୁଛନ୍ତି, ବଳରାମ କିଛି କହନି, ତୁ ବସ, ଦେଖ କଣ ହଉଛି। ତତେ ରଥରୁ ଘଉଡ଼ି ଦେଇଛନ୍ତି ନା, ତୁ ଦେଖ କଣ କରୁଛି ଏବେ। ପ୍ରତାପ ରୁଦ୍ର ଦେବ ପଛରେ ଠିଆ ହେଇଛନ୍ତି ଭକ୍ତ ବଳରାମ ଦାସଙ୍କ ପଛରେ। ଡାକିଲେ, ଭକ୍ତ ଶ୍ରେଷ୍ଠ, ଭକ୍ତ ଶିରୋମଣି, ମୋ ହାତ ଯୋଡୁଛି। ବଳରାମ ଦାସ ପଛକୁ ବୁଲିକି ଅନେଇଲେ, କିଏ? କୋଟି ଓଡ଼ିଆଙ୍କର ମଉଡ଼ମଣି ଗଜପତି ମହାରାଜ ଠିଆ ହେଇଛନ୍ତି। ଭକ୍ତ ବଳରାମ ଦାସ କହିଲେ, ମହାରାଜ ଆପଣ ବାଙ୍କି ମୁହାଣ ପର୍ଯ୍ୟନ୍ତ ଆପଣ ପଳେଇ ଆସିଲେ କଣ ପାଇଁ? ମହାରାଜ କହିଲେ, ଏ ଭକ୍ତ ବଳରାମ ଦାସ, ତମେ ଯୋଉ କାମ କରିଛ ଆଉ ସାଆନ୍ତଙ୍କର ରଥଯାତ୍ରା ହବଟି, ଭକ୍ତମାନେ ସବୁ ନିରାଶ ହେଇକି ଫେରିଯିବେ, ଦୟା କର ତମେ। ନା ମୁଁ କଣ ଦୟା କରିବି? କିଛି ନାହିଁ, ତମେ ଖାଲି ଚାଲ, ତମେ ଗଲେ ପ୍ରଭୁ ପଛେ ପଛେ ଆସିବେ, ତମେ ଚାଲ। ଯୋଉ ରଥରୁ ତମକୁ ଘଉଡ଼ି ଦିଆ ହେଇଥିଲା ସେ ରଥରେ ତମେ ସସମ୍ମାନେ ବିଜେ କରିବ, ତମେ ଚାଲ। ବଳରାମ ଦାସ ଟିକେ ବାଲି ରଥରେ ଥିବା ଜଗନ୍ନାଥଙ୍କୁ ଅନେଇକି କହିଲେ, ଲୀଳାଟା ଲଗେଇଦେଲୁ ନା, ଲଗେଇଦେଲୁ ଲୀଳା, ଲଗେଇଦେଲୁ ଲୀଳା, ହଉ ତୋ ଇଚ୍ଛା ପୂର୍ଣ୍ଣ ହଉ ପ୍ରଭୁ,
ଲୀଳା ତୁ କାମଟା କରିଦେଲୁ।
ଚାଲିଲେ। ଆହ, ଭକ୍ତ ବଳରାମ ଦାସ ଯେତେବେଳେ ରଥ ପାଖରେ ପହଞ୍ଚିଲେ, ଅନେଇ ଦେଲେ, କାଳିଆ ସାଆନ୍ତ ରଥରେ ବିଜେ କରି ସାଇଲେ। ଭକ୍ତ ବଳରାମ ଦାସ ରଥ ଉପରକୁ ଉଠିଗଲେ। ଭଗବାନଙ୍କ କାନ ପାଖରେ ମୁହଁ ଲଗେଇକି କଣ ଚୁପ ଚୁପ କି କହିଲେ। ପ୍ରତାପରୁଦ୍ର ଦେବ ଗଜପତି ମହାରାଜ ପଚାରିଲେ, ଭକ୍ତ ଶ୍ରେଷ୍ଠ ବଳରାମ ଦାସ, କଣ କହିଲ ଜଗନ୍ନାଥଙ୍କ କାନ ପାଖରେ? ବଳରାମ ଦାସ କହୁଛନ୍ତି, ମହାରାଜ, ଇଏ ଆମ ଘର କଥା, ଇଏ ଆମ ଘର କଥା, ତମେ ବୁଝିପାରିବନି। ଆମ ଘରର କଥା, ଆମ ଭାଇଚାରାର କଥା। ସିଏ ମୋର ବାପା ମା ଭାଇ ବନ୍ଧୁ କୁଟୁମ୍ବ, ମୁଁ ତାଙ୍କର ସବୁ, ସିଏ ମୋର ସବୁ। ମୋ କଥା ସିଏ ଜାଣେ, ତା କଥା ମୁଁ ଜାଣେ, ତମେ କଣ ବୁଝିବ? ଇଏ ଆମ ଘରର କଥା। ପ୍ରତାପରୁଦ୍ର ଦେବ କହିଲେ, ଚାଲ ରେ ଚାଲ। ଟାଣିଲେ ନନ୍ଦିଘୋଷ ରଥ, ଘିରି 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 ଗଡ଼ି ଚାଲିଲା ନନ୍ଦିଘୋଷ ରଥ। ସବୁ ଭକ୍ତମାନେ ଏକ ସ୍ୱରରେ ହାତ ଉଠେଇକି ଗାଇ ଉଠିଲେ, ଜୟ ଭଗବାନ ଜଗନ୍ନାଥ ମହାପ୍ରଭୁ କି। ଏକ ସ୍ୱରରେ ସମସ୍ତେ ଗାଇ ଉଠିଲେ। ଏ ଅବଲୋକରା, ଆଜି ତ ସମୟ ହେଇଗଲାଣି।
ଶାନ୍ତି।
ଭକ୍ତ ବଳରାମ ଦାସଙ୍କର ଆଉ କିଛି କଥା ରହିଲା, ବଢିଆ ବଢିଆ କଥା। ଆଗାମୀ ଅଧ୍ୟାୟରେ ଏଇ ଭକ୍ତ ବଳରାମ ଦାସଙ୍କର ଆଉ କିଛି କଥା ଆଲୋଚନା କରିବା।
ଶାନ୍ତି।